ଛତରଖାଇ, ତୁ କ'ଣ ପ୍ରିୟାକୁ ଧମକ ଦେଉଛୁ? ତ ଆଗରେ ଯାଇକି ହରିୟାଣା ଯାଇକି ତୋତେ ପ୍ରିୟା ତା ସ୍ୱାମୀକୁ ଡିଭୋର୍ସ ଦେବ? ଚପଲ ଖୋଲିକି ତୋତେ ପିଟିବାକୁ ଇଚ୍ଛା ହେଉଛି, ଜାଣିଛୁ? ଡିଭୋର୍ସ ଦେବ ତ ତୋ ଆଗରେ ହରିୟାଣା, ତୋ ମାଆ ଗୋଟେ ଓକିଲ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୀ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ପବିତ୍ର ବାହୁଡ଼ା ଯାତ୍ରାରେ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ ଆଉ ଗୋଟେ ନିରୋଗୀ ନିରୋଗୀ ପରିବାର ଦିଅନ୍ତୁ। କାହିଁକି ନା ଆଜିର ଦୁନିଆରେ ଯଦି ଆମେ କାହାକୁ ଧନୀ କହିବା, ସେଇଟା ହେଲା ଗୋଟେ ନିରୋଗୀ ପରିବାର। ଯଦି ଯାହା ପରିବାରରେ ଲୋକମାନେ ସୁସ୍ଥ ଅଛନ୍ତି, ନିରୋଗୀ ଅଛନ୍ତି, କୌଣସି ପ୍ରକାର ରୋଗ ନାହିଁ, ସେଇ ହିଁ ଗୋଟେ ପରିବାର ସୁଖୀ ପରିବାର। ନହେଲେ ଆଉ ଆମ ପାଖରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଥିବ, କିନ୍ତୁ ଆମର ହଜାରେ ରୋଗ ଥିବ, ତ ସେଇଟାକୁ କେବେ ଆମେ କହିବାନି ଯେ ଆମେ ଖୁସିରେ ଅଛନ୍ତି କି ଆମେ ଆମ ପାଖରେ ଲକ୍ଷ ଲକ୍ଷ ଟଙ୍କା ଅଛି। ତ ତା'ର କିଛି ମାନେ ନଥାଏ। ଚାଲନ୍ତୁ, ଭଗବାନ ଏମିତି ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ ବହୁତ ଜଣ ଭଲ କମେଣ୍ଟ ଦେଉଛନ୍ତି ଆଉ କିଛି ଜଣ ଖରାପ କମେଣ୍ଟ ଦେଉଛନ୍ତି। ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି, ମୁଁ କହିବି, ଆଉ ମୋ ବିଷୟରେ ଯେଉଁମାନଙ୍କର ଖରାପ ଚିନ୍ତାଧାରା, ମୁଁ ସେମାନଙ୍କୁ କହିବି ଭଗବାନଙ୍କ ଆଗରେ ତାଙ୍କୁ ଭଲରେ ରଖନ୍ତୁ। ଆଉ ସେମିତି ଖରାପ ଚିନ୍ତା ସମସ୍ତେ ଆଉ କ'ଣ ଭଲ ଚିନ୍ତାଧାରା କରିବେ ନା? ଖରାପ ତ କିଛି ଜଣ ରହିବେ ନା। ଆଉ ତ ଚାଲନ୍ତୁ ଆରମ୍ଭ କରିବା। ତ ଆରମ୍ଭ କରିବା ଭିଡ଼ିଓଟି। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିବେନି। ତ ଚାଲନ୍ତୁ ଆଜି ପର୍ଦ୍ଦାଫାଶ କରିବା। ମାନେ କିଛି କଥା ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ମୁଁ ମୋର ଭିଉର୍ସମାନଙ୍କଠୁ ଜାଣିବାକୁ ଚାହୁଁଛି, ଏଇଟା ସତ ନା ମିଛ। ତ ଦେଖନ୍ତୁ, ମୁଁ ଗୋଟେ କାଲି ବ୍ଲଗ୍ରେ ଦେଖିଲି, ପ୍ରିୟା ଆଉ ଲଭଲିର ବ୍ଲଗ୍ ଦେଖିଲି, ଆଉ ଯେଉଁଟାକି ଲଭଲି ଆସିକି ରାଜକୁ କହୁଛି କି ତୁମେ ୱାଚ୍ଟା ମୁଁ ଦେଇଥିଲି, ସେ ଧମକେଇକି ତୁମେ ମାନେ ଧମକେଇକି ମାନେ କାହିଁକି ପିନ୍ଧିନ, କ'ଣ ପାଇଁ ପିନ୍ଧିନ। ମୁଁ ଏଇଠି ଗୋଟେ କଥା କହି ରଖିବି, ଯେତେବେଳେ ତୁମେ ଯେତେବେଳେ ଭଲ ପାଇକି ସେ ପ୍ରିୟାକୁ ବି ବାହା ହେଇଥିଲ, ଭଲ ପାଇକି ତାକୁ ବି ଲଭ୍ ମ୍ୟାରେଜ୍ କରିଥିଲ, ତା କଥା ମାନେ ତୁମମାନଙ୍କୁ ତୁମକୁ ଏବେ ଏତେ ଖରାପ ଲାଗୁଛି? ସେ ଧମକେଇକି ପଚାରୁ କି ଭଲରେ ପଚାରୁ, ତା ପାଇଁ କହୁଛି ହଁ ହଁ ମୁଁ ପିନ୍ଧିବି, ବର୍ଷା ହେଉଥିଲା ବୋଲି ମୁଁ ପିନ୍ଧିକି ଆସୁନଥିଲି। ଠିକ୍ ଅଛି, ମୁଁ ତୁମ କଥାରେ ଏଗ୍ରି, ତୁମେ ଯେହେତୁ ଏବେ ନୂଆ ନୂଆ ପ୍ରେମ ଚାଲିଛି। ଆଉ ଗୋଟେ କଥା କହିବି, ସେକେଣ୍ଡ କଥା ହେଲା, ଲଭଲି କ'ଣ କରିଛି ନା, ଲଭଲି ୱାର୍ଣ୍ଣିଂ ଦେଉଛି ପ୍ରିୟାକୁ, ତୁ ଆସିକି ହରିୟାଣାରେ ମୋ ଆଗରେ ରାଜକୁ ଡିଭୋର୍ସ ଦେଇକି ଯା। କାହିଁ, ତୁ କ'ଣ ମୁଣ୍ଡି? ତୁ କ'ଣ କି? ତୁ ଭଗବାନ? ତୋ ଆଗରେ ଆସିକି ସେ ଡିଭୋର୍ସ ଦେବ? ସେ କ'ଣ ତୋ ଆଗରେ ଆସିକି ବାହା ହେଇଥିଲା? ଯେତେବେଳେ ରାଜ ତାକୁ ଲଭ୍ ମ୍ୟାରେଜ୍ କରିଥିଲା, ତ ତୋ ଆଗରେ ତାକୁ ମ୍ୟାରେଜ୍ କରିଥିଲା ନା ସିନ୍ଦୁର ପିନ୍ଧିଥିଲା? ଗୋଟେ କଥା ମୋତେ କହିଲୁ। ୱାର୍ଣ୍ଣିଂ ତୁ କ'ଣ ତାକୁ କହୁଛୁ ଏମିତି ହାତ ଦେଖେଇକି? ଆଉ ମୋ ରାଜରେ ଯଦି କିଛି ପ୍ରୋବ୍ଲେମ୍, ତୋ ରାଜ, ତୁ କିଏ ଜାଣିଛୁ? ଗୋଟେ କଥା ମନେ ରଖ, ମୁଁ କହୁଛି ଆଜି ସମସ୍ତଙ୍କୁ, ସେଇ ଟାଇପ୍ର ଝିଅମାନଙ୍କୁ ଗୋଟେ କଥା କହୁଛି। ପ୍ରଥମ ସବୁବେଳେ ପ୍ରଥମ ସ୍ତ୍ରୀ ହିଁ ସ୍ତ୍ରୀ। ସେକେଣ୍ଡ ଯେଉଁମାନଙ୍କୁ କ'ଣ କୁହନ୍ତି? ରକ୍ଷିତା। ଆଉ ସେକେଣ୍ଡ ଯେଉଁମାନେ ବାହା ହୁଅନ୍ତି ତାଙ୍କୁ କ'ଣ କୁହନ୍ତି? ସେକେଣ୍ଡ ସ୍ତ୍ରୀ। କେବେ ବି ତାକୁ ସ୍ତ୍ରୀ କୁହନ୍ତିନି। ଆଉ କ'ଣ କୁହନ୍ତି ସେଇଟା ଯେଉଁମାନେ ଜାଣିଥିବେ ମୋତେ କମେଣ୍ଟ କରିବ। ହେଲା, ସେଇଟା ବି ମୁଁ ମୁହଁ ଖରାପ କରିବାକୁ ଚାହୁଁନି, କାହିଁକିନା ନିର୍ଲଜ ଲୋକମାନଙ୍କ ଆଗରେ ମୁହଁ ଖରାପଟା ଭଲ ନୁହେଁ। ସେକେଣ୍ଡ କଥା ହେଲା, ତୁ କ'ଣ କହିଛୁ ଆଉ ରାଜକୁ ତୁ କାହିଁକି ଜଲ୍ଦି ଆସିକି ଡିଭୋର୍ସ ଦେଉନୁ? ତୁ ଯାହା ବି କଥା ହେଉଛୁ, ମୋ ମାଆ ଗୋଟେ ଓକିଲ, ତୁ ଆସିକି ମୋ ମାଆ ଆଗରେ ଡିଭୋର୍ସ ଦେ। କାଇଁ କାଇଁ ତୋ ମାଆ କ'ଣ ଓକିଲ ହେଲେ ତୋ ମାଆକୁ କିଏ ଡରିବ? ଯେଉଁଟା ନ୍ୟାୟ ସେ ସେଇ ନ୍ୟାୟ ବାଟରେ ଯିବ। ତୋ ମାଆ ଓକିଲ ହୁଅନ୍ତୁ କି ସେ ଯିଏ ବି ହୁଅନ୍ତୁ, ବୁଝିପାରିଲୁ? ଓକିଲ ହେଲା ବୋଲି କ'ଣ ତା ଫାଷ୍ଟ ସ୍ତ୍ରୀକୁ ଛାଡ଼ି ଦେଇକି ତୋ ପାଖକୁ ପଳେଇ ଆସିବ ତୋ ମାଆ ଓକିଲ ବୋଲି? ହଁ, ଏଇଟା ତୁମ ଘର ସଂସ୍କାର? ତୋ ମାଆ ଗୋଟେ ଓକିଲ ଯଦି ହେଇଥିବ, ତାହେଲେ ତୋତେ ସଂସ୍କାର ଭଲ ଦେବା କଥା। କେବେ କାହାର ସ୍ୱାମୀକୁ ଛଡ଼େଇ ଆଣିକି ନିଜ ସ୍ୱାମୀ କହିକି ଏଠି ପ୍ରଦର୍ଶନ ଦେଖାଇବା କଥା ନୁହଁ। ଗଲା। ଥାର୍ଡ଼ କଥା ହେଲା, ସିଏ କହୁଛି କି ଏମିତି ୱାର୍ଣ୍ଣିଂ ଦେଉଛି। ମୁଁ ବୁଝିପାରୁନି ପ୍ରିୟା କାହିଁକି ଚୁପ୍ ରହିଛି। ହେଲା, ପ୍ରିୟା କାହିଁକି ଚୁପ୍ ରହିଛି? ଏଇଟା କ'ଣ ସତରେ ପ୍ରାଙ୍କ ହେଉଛି ତାଙ୍କର ନା ଏଇଟା ତାଙ୍କର ଭ୍ୟୁଜ୍ ବଢ଼ାଇବା ପାଇଁ ଏମିତି କରୁଛନ୍ତି? ମୁଁ ବୁଝିପାରୁନି। ଆପଣମାନେ ମୋତେ ଏଇଟା କମେଣ୍ଟ କରିବେ। ତାପରେ ଆଉ ଗୋଟେ କଥା କହୁଛି, ମନେ ରଖ, ଯଦି ସେ ତୁମକୁ, ମୁଁ ରାଜକୁ କହୁଛି, ରାଜ ଭାଇଙ୍କୁ, ରାଜ ଭାଇ, ତୁମେ ଯଦି ପ୍ରିୟାକୁ ବାହାଘର ହେଲ ଭଲ ପାଇକି, ତାକୁ ଛାଡ଼ିକି ଯଦି ପୁଣି ସେକେଣ୍ଡ ସ୍ତ୍ରୀ ପାଖକୁ ଯାଉଛ, ତାହେଲେ କ'ଣ ତୁମ ଉପରେ ବିଶ୍ୱାସ? ତୁମେ ମାନେ 3 ନମ୍ବର ବି ଯାଇପାରିବନି। ତାକୁ ବର୍ଷେ 6 ମାସ ଗଲା ପରେ ତା ପାଖରୁ ସବୁ ମୋହ ମାୟା ତୁଟିଗଲା ପରେ ପୁଣି କାହିଁକି 3 ନମ୍ବର ସ୍ତ୍ରୀ ପାଖକୁ ଯାଇପାରିବନି? ଏଇଟା ତ କିଛି ଅସମ୍ଭବ କଥା ନୁହଁ, ସମ୍ଭବ। ତୁମ ପାଇଁ ସବୁ ସମ୍ଭବ ହେଇଯାଉଛି ଯଦି ଏଇଟା କେମିତି ସମ୍ଭବ ହେବନି କୁହନ୍ତୁ? ମୁଁ ଗୋଟେ ବୁଝିପାରୁନି। ଆପଣମାନେ କମେଣ୍ଟ କରିବେ। ତ ସେଥିପାଇଁ କହୁଛି, ସୁଧୁରି ଯାଅ। ଭଗବାନ ଆଜି ବାହୁଡ଼ା ଯାତ୍ରାରେ କହୁଛି, ସୁଧୁରି ଯାଅ। ଏତେ ଉଦ୍ଧତ ହେବା କିଛି ଦରକାର ନାହିଁ। ଆମେ ବି ତୁମମାନଙ୍କ ଭିଡ଼ିଓ ପକେଇକି ହିଁ ଭ୍ୟୁ ଜାଣୁଛୁ, କିଛି ଅସୁବିଧା ନାହିଁ। ଆଉ ତୁମେ ଯେଉଁଭଳିଆ ଟାଇପ୍ର କାମ କରୁଛ, ତ ମୁଁ ଭିଡ଼ିଓ ଦେଖି ମୋତେ ଭଲ ଲାଗିଲାନି ତାଙ୍କ ଭିଡ଼ିଓ, ତ ସେଥିପାଇଁ ଭାବିଲି ଭିଡ଼ିଓ ଆପଣମାନଙ୍କ ପାଖରେ ଆଣି। ମୋତେ ଗୋଟେ କମେଣ୍ଟ କରିବେ, ସେମାନେ ଆକ୍ଚୁଆଲି ପ୍ରାଙ୍କ କରୁଛନ୍ତି ନା ସେମାନେ ଭ୍ୟୁଜ୍ ମାନେ ବଢ଼େଇବା ପାଇଁ, ଲୋକମାନଙ୍କୁ ମାନେ ପଇସା ଇନକମ୍ କରିବା ପାଇଁ ଭ୍ୟୁ ଆଣୁଛନ୍ତି? ଆଉ ଗୋଟେ କଥା କି ଯଦି ସେମିତି କଥା ଲଭଲି, ତୁମେ ତୁମ କ୍ୟାରେକ୍ଟର ଉପରେ ଲୋକମାନେ ଆଙ୍ଗୁଠି ଦେଖିଲେଣି, ମୋ ଚରିତ୍ର ଉପରକୁ ଲୋକମାନେ ଆଙ୍ଗୁଠି ଦେଖିଲେଣି, ଯେଉଁଟାକି କହିବି ଯଦି ଯେଉଁଟା ସତ, ଲୋକମାନଙ୍କ ଆଗରେ ଏ କଥାଟାକୁ ପ୍ରକାଶ କରିଦିଅ। ତ ଚାଲନ୍ତୁ, ତାଙ୍କର ସେମିତି ମଜା ନିଅନ୍ତୁ, ସେମିତି ତାଙ୍କୁ ଭଲ ଲାଗୁଛି, ଛୋଟ ଛୁଆକୁ ଇଏ କରିକି ସେମିତି ଭଲ ଲାଗୁଛି। ତ ଛାଡ଼ନ୍ତୁ, ଆମେ ତ ଆପଣମାନଙ୍କୁ କ'ଣ କହିବି, ଆମେ ଖୁସିରେ ରହିବା, ସମସ୍ତେ ଭଲରେ ଚଳନ୍ତୁ, ଭଲସେ ସମସ୍ତେ ରୁହନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓଟା ଏଇଠି ରଖିଦେବା। ତ କେମିତି ଲାଗିଲା ମୋ କଥା ଆପଣମାନଙ୍କୁ ନିହାତି କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଗୋଟେ କରିବା, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି, ଆଉ ସେୟାର କରନ୍ତୁ ବହୁତ ମାତ୍ରାରେ, ଯେମିତିକି ଆପଣମାନଙ୍କ ଭଲ ପାଇବା ମୋ ପାଖରେ ରହିବା ଦରକାର। ତ ଚାଲନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।